ଚାହା ସମସ୍ତଙ୍କ ପାଇଁ ଏକ ନିଶା। ସକାଳୁ ଉଠି ଚା ଟିକେ ନ ପିଇଲେ ଦିନ ଭଲରେ କଟେନି। ଆଉ ଯଦି ଆମେ ଅଫିସ କାମରେ ଖୁବ୍ ବ୍ୟସ୍ତ ଥାଉ ଓ ନିଜକୁ ଟିକେ ରିଲାକ୍ସ କରିବାକୁ ଚାହୁଁ, ତେବେ ଚା ଠାରୁ ଭଲ ବିକଳ୍ପ ବି ଆମ ପାଖରେ କିଛି ନଥାଏ। ଚା ପ୍ରେମୀମାନଙ୍କ ପାଇଁ ତ ଚା ନାଁ ଶୁଣିଲେ ମନ ଉଚ୍ଛନ୍ନ ହୋଇଯାଏ। ଆପଣମାନେ କେତେ ପ୍ରକାର ଚା ବିଷୟରେ ଜାଣିଛନ୍ତି? 1, 2 କିମ୍ବା 4 ପ୍ରକାର, ଅତି ବେଶୀରେ 8ରୁ 10 ପ୍ରକାର ଚା କଥା ଆପଣ ଜାଣିଥିବେ। କିନ୍ତୁ ଶୀତ ଋତୁରେ ଶକ୍ତି ବଢ଼ାଇବା ପାଇଁ ଗୁଡ଼ ଚା ସବୁଠାରୁ ଭଲ, କାରଣ ଚିନି ଅପେକ୍ଷା ଗୁଡ଼ ବ୍ୟବହାର କରିବା ସ୍ୱାସ୍ଥ୍ୟ ପକ୍ଷେ ହିତକାରକ ଏବଂ ଓଜନ କମ୍ ଠାରୁ ଆରମ୍ଭ କରି ଅନେକ ରୋଗ ପାଇଁ ମଧ୍ୟ ଲାଭଦାୟକ। ପ୍ରତିରୋଧକ କ୍ଷମତା ବଢ଼ାଇବାରେ ମଧ୍ୟ ଗୁଡ଼ର ମହତ୍ତ୍ୱ ରହିଛି। ତେବେ ଥଣ୍ଡା ଦିନରେ ବା ଶୀତ ଋତୁରେ ଘରେ ଗୁଡ଼ ଚା ତିଆରି କରି ସେବନ କରିବା ବହୁତ ଭଲ। ତେବେ ଆସନ୍ତୁ ଜାଣିବା କିଭଳି କରିବେ ଏବଂ ଏହାର କ'ଣ କ'ଣ ଫାଇଦା ରହିଛି। ଗୁଡ଼ ଚା ପାଇଁ ଆବଶ୍ୟକୀୟ ଗୁଡ଼ ପାଉଡର, କ୍ଷୀର, ଚା ପତି, ଅଳେଇଚ, ପାନମଧୁରୀ, ଗୋଲମରିଚ ଗୁଣ୍ଡ ଓ ଅଦା ଏସବୁକୁ ମିଶାଇ ଫୁଟାଇ ଦେବେ ଓ ଛାଣିବା ପରେ ଗୁଡ଼ ମିଶାଇ ଫେଣ୍ଟି ଦେବେ। ତା ପୂର୍ବରୁ ଜାଣି ରଖନ୍ତୁ, ଚାରେ ଗୁଡ଼ ପକାଇ କେବେ ବି ଫୁଟାଇବେ ନାହିଁ ଏବଂ ଚିନି ଖାଉଥିବା ଲୋକ ଥଣ୍ଡା ଦିନରେ ଚିନି ବଦଳରେ ଗୁଡ଼ ଖାଇବା ଉଚିତ। ଏହାଦ୍ୱାରା ପେଟରେ ମେଦ କମ୍ ହୋଇଥାଏ ଓ ସ୍ୱାସ୍ଥ୍ୟ ମଧ୍ୟ ଭଲ ରହେ। ଗୁଡ଼ ଚା ପିଇବା ଦ୍ୱାରା ପାଚନ ତନ୍ତ୍ର ମଜବୁତ ହୋଇଥାଏ ଓ ଛାତିରେ ଜ୍ୱଳନ ହୋଇନଥାଏ। ଗୁଡ଼ରେ ବହୁତ କମ୍ ମାତ୍ରାରେ କୃତ୍ରିମ ମିଠା ବା ସୁଇଟନର ଥାଏ। ଚିନି ତୁଳନାରେ ଗୁଡ଼ରେ ଅନେକ ଭିଟାମିନ୍ ଓ ମିନେରାଲ ରହିଛି, ଯାହା ସ୍ୱାସ୍ଥ୍ୟ ପାଇଁ ହିତକାରକ। ସେଥିପାଇଁ ଥଣ୍ଡା ଦିନରେ ଗୁଡ଼ ଚା ସେବନ କରିବା ବହୁତ ଲାଭଦାୟକ ଅଟେ। Bureau report, DTV Odia.
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।